କାହିଁକି ହେ ରଙ୍ଗରତନ ଡାକ ମତେ, କାହିଁକି ହେ ରଙ୍ଗରତନ ଡାକ ମତେ। କ୍ଷଣେ ଶୁଣି ମନ ଛନ, କ୍ଷଣେ ଶୁଣି ମନ ଛନ ହୋଇଲା ହେ ରଙ୍ଗରତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘର ବନ ସଙ୍ଗେରି ହେ ଘର ବନ ସଙ୍ଗେରି। ଏବେ କିମ୍ପା ମନ ଯୋଡ଼ି, ଏବେ କିମ୍ପା ମନ ଯୋଡ଼ି ରହିଲ ହେ ରଙ୍ଗରତନ ଡାକ ମତେ। ହଇ କି ଶାନ୍ତି।
କଣ ହେଲା ଲୋ ଝିଅ?
ହେଇଠି ଓଳେଇକି ହଉଛି ବା।
ऐसा ଲକ୍ଷ୍ମୀ ହେଇଥା, ପାତିଲା ବାଳରେ ସିନ୍ଦୁର ନାଇଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।
ହରିଲେଣ୍ଡ୍ରା।
ଆରେ ସୋଡରା।
ଏକ ମାରିୟନ ସେପୁ।
ମାରି ଚାପୁ।
ହଇ କି ଶାନ୍ତି।
କଣ ହେଲା ଝିଅ?
ଆମର ତାଙ୍କୁ ଦେଖିଛ?
ହେଲେ ଝିଅ, ଇଏ ଆଶ୍ୱିନ ମାସରେ ଆମର ଟାଙ୍କୁ କୁଆଡେ ଆସିଗଲୁ ମା?
ନାଇଁ ହେ।
ଆଉ?
ମୋ ପତି।
ଚା ପତି ନା ଗନ୍ଥା ପତି କଥା ପଚାରୁଛୁ ବା?
ହେ, ମୋ କାନ୍ତ।
ଏ କାନ୍ଥ ନା ବାଡ ବା?
ମୋ ଗିରସ୍ତ ହେ।
ଓହୋ, ଏ ଯୋଉ ନଈ ସେପାରି ଉସ୍ତ କଥା ପଚାରୁଛୁ ନା?
ମୋ ଘଇତା ହେ।
ଏ ଯୋଉ ସେ ଖୋଲି କହୁନୁ।
ଆଉ ତାଇରେ ତାଇରେ ପଚାରିଲେ ଯିଏ ହେଲେ ହିଟ୍ ହେଇଯିବ ଆଗା।
ତୁ ସମ୍ଭାଳିବାର ପୁଅ। ଝିଅ ଇଏ ଏବେ ତୁ ସ୍ୱାମୀ କଥା ପଚାରୁଛୁ?
ହଁ। ହଁ ହଁ।
ଆଚ୍ଛା ଝିଅ, ତୋ ସ୍ୱାମୀକୁ ମୁଁ କେମିତି ଚିହ୍ନିବି, ତା ଟିକେ ରୂପ ବର୍ଣ୍ଣନା ଟିକେ କହ।
ତା ରୂପ ଗୁଣ?
ହଁ ହଁ।
ଛି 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 ଛି, ହୁଆ।
କଣ ହେଲା?
କାଇଁ ପଚାରୁଛ ଏ ସାନ୍ତେ?
କି?
ବାରିପଟେ କିଛି ସୁନ୍ଦର ନାହିଁ।
ଏ।
କଣ ହଉଛି ରେ?
ସୁନ୍ଦରରୁ ଚାପୁ ଲୋ ଝିଅ।
ଏଟା କଣ ମଲେଇକିରେ ପୁଅ?
ନାଇଁ, ସୁନ୍ଦରରୁ ଚାପୁ କେତେ କରୁଛି ଦେଖ ଆଜ୍ଞା।
କଣ କରୁଛୁ ରେ?
କାମ ଆଜ୍ଞା।
କଣ କାମ କରୁଛୁ?
କଣ କହିବେ ଆଜ୍ଞା, କୌଳିକ ମୂର୍ତ୍ତି ଆଜ୍ଞା, ଚମଡା ଯନ୍ତ୍ର ଢୋଲ ଡୋଲିକି ସବୁ କାମ କରୁଛି ଆଜ୍ଞା, ଚମଡା କାମ ଯେତିକ ଆଜ୍ଞା।
ଚମଡା କାମ କରୁଛୁ?
ଆଜ୍ଞା।
ହଁ।
କୁଲା କୁଣ୍ଡି ବୁଣୁଛି ଆଜ୍ଞା, ବାଉଁଶ ବଣରୁ ହାଣିକିରି ଆଣି କୁଲା କୁଣ୍ଡି ଟୋକେଇ ଜାଲି ଚାଲାଣ ସବୁ ବୁଣୁଛି ଆଜ୍ଞା।
ଆଉ କଣ କରୁଛୁ?
ଆଉ କଣ ବେଲେ ଆଜ୍ଞା, ଦେଖ ଆଜ୍ଞା, କିଏ ମରିବ କି କିଏ ବିବାହ ହବ ଆଜ୍ଞା, ମତେ ଆଜ୍ଞା ହଟା ପକଉଛନ୍ତି ଆଜ୍ଞା ଲୋକ।
ହଁ। ତତେ କଣ ପାଇଁ ହଟା ପକଉଛନ୍ତି ରେ?
ବେଲେ ଆଜ୍ଞା, ପିଇକିରି ମୁଁ ଶୋଇଥିକି କୋଉଟେ ଗଡିଥିବି ଆଜ୍ଞା।
ହଁ।
ଆରେ ଏ ରଘୁଆ, ଏ ରଘୁଆ, ଆରେ ଆରେ।
କଣ ପାଇଁ ରେ?
ବେଲେ ଆଜ୍ଞା, ଚାଙ୍ଗୁ ବାଇଦଟା ଧରି ତାଙ୍କ ଦାଣ୍ଡଟାରେ ଖଡ ଖଡ କଲେ ଆଜ୍ଞା।
ହଁ।
ତାଙ୍କର ପୁଣି ଶୁଭ ହଉଛି ଆଜ୍ଞା, 1000 ଟଙ୍କା ନାଗେ ଦଉଛନ୍ତି ଆଜ୍ଞା।
1000 ଟଙ୍କା ଦଉଛନ୍ତି?
ଆଜ୍ଞା ଦେଖ ଆଜ୍ଞା, ମଙ୍ଗଳବାର ପାଳି ପଡିଯିବ ଆଜ୍ଞା, ଚୈତ ମାସଟା ଯାକ ଆଜ୍ଞା ଯାଉଛି ଆଜ୍ଞା ଛେଦ ପକେଇବାକୁ ଦେବୀ ମନ୍ଦିରକୁ ଆଜ୍ଞା।
କୋଉଠି ରେ?
ଆଜ୍ଞା, ତରାତାରିଣୀ ମନ୍ଦିରକୁ ଯାଇଥାଉଛି ଆଜ୍ଞା।
ଛେଦ ପକଉଛୁ?
ହଁ, କେବେ
ସେଇଠି ହେଲେ ତୋତେ ପଇସା ମିଳୁଥିବ।
ହଁ ଆଜ୍ଞା, ପଇସା ଆଉ ମୁଣ୍ଡ ଛାଲ ସବୁ ମିଳୁଛି ଆଜ୍ଞା।
ସବୁ ମିଳୁଛି। ଆଉ କଣ କରୁଛୁ?
ଆଜ୍ଞା, ଦଣ୍ଡନାଟ ହେଇଯିବ ବେଲେ ଆଉ ଛେଦ ପକଉନି ଆଜ୍ଞା, ଇଆଡେ ଢୋଲ ପକେଇବାକୁ ପଳଉଛି ଆଜ୍ଞା।
ଢୋଲ କାଠି ଧରିକି ପଳଉଛୁ।
ହଁ ଆଜ୍ଞା, କାଠିଟା ସମ୍ଭାଳିବାଟା ବଡ କଷ୍ଟ ଆଜ୍ଞା, ଏମିତି ବୁଲେଇବି କାଠି ଯେ।
ହଁ।
ହଁ ଆଜ୍ଞା, ଆଉ ଆଜ୍ଞା ଦେଖ ଆଜ୍ଞା, ଖରା ଦିନ ହେଇଗଲେ ଆଜ୍ଞା ଭାଲିଆ ତୋଟା ଆମ୍ବ ତୋଟା ଜଗୁଛି ଆଜ୍ଞା।
ହଁ। ଆମ୍ବ ତୋଟା ଭାଲିଆ ତୋଟା ଜଗୁଛୁ।
ହଁ ଆଜ୍ଞା, ଆଉ ଢାଳ ମାଠିଆ ପଡିଯିବ କୂଅରେ ବେଲେ କାଢୁଛି, ନଡିଆ ପଇଡ ତ ଗଛକୁ ଚଳି ତୋଳୁଛି।
ହଁ।
ଆଉ କେତେ କଲେ ଆଉ ମନ ପାଇବ ଆଜ୍ଞା?
ନାଇଁ ରେ, ଏଟା ସିନା ସିଜନ ରେ କରୁଛୁ, ଆଉ ଖାଲି ସମୟରେ କଣ କରୁଛୁ?
ହଁ ଆଜ୍ଞା। ଖାଲି ସମୟରେ ଆଜ୍ଞା ସକାଳୁ ସକାଳୁ ଘାସ କାଟୁଛି, ଖରା ବେଳେ ପେପର ପଡୁଛି, ରାତି ଯାକ ପାଣି ମଡଉଛି, ପାହାନ୍ତିଆରୁ ଗେଟ୍ ଚାକିରି, ଏମିତି କେତେ କଣ କରୁଛି ଆଜ୍ଞା।
ହଁ। ହେଲେ ଝିଅ ଏ କେତେ କାମ କରୁଛି।
ହଁ ହଁ।
ହଁ, ଆଉ କେମିତି ଭଲ ନାହିଁ ହେଲେ କହୁଛୁ ବା?
ହଁ।
ହେଲେ ଝିଅ ଏ ତାର ରୂପ ବର୍ଣ୍ଣ ଗୁଣ କଣ୍ଡି କହିଲୁ।
କହିବି?
ହଁ।
କେନ୍ଦୁ କାଠ ପରି ଗୋରାଟିଏ।
ଆଚ୍ଛା।
ଜନି ମଞ୍ଜି ପରି ତୋଟାଟିଏ।
ହଁ।
ଉଚ୍ଚ ବୋଲେ ତାଳ ଗଛରୁ ଥାଏ ସାନ୍ତେ।
ଆଉ ତା ମୁଣ୍ଡଟା?
ହଣ୍ଡା ଭଳିଆ।
ଆଖି ଯାକ?
ଗିନା ତାଟିଆ ଭଳିଆ।
ତା କାନ ଯାକ?
କୁଲା ଭଳିଆ।
ତା ନାକଟା?
ନଙ୍ଗଳ କଣ୍ଠି।
ତା ଜିଭ?
ପୁରା ଏଡେ ଲମ୍ବା ଶାବଳ ଭଳିଆ।
ଏ ମୂର୍ଖ ପିଲା, ପେଟେ ମତ ବି ଏଠି କଣ ବାନ୍ତି କରୁଛୁ ମ?
ବାନ୍ତି କରୁନି ଆଜ୍ଞା।
ଆଉ?
ଝିକିକିରି କାଢୁଛି ଆଜ୍ଞା।
କଣଟା ରେ?
ଯିବ।
ଥାଉ ଥାଉ ବାପ ଏ।
ନାଇଁ।
ଚୈତ୍ର ମାସରେ ଦଣ୍ଡ ବେଳକୁ କାଢୁ, ଏବେ କାଢେ ନା, ଥାଉ।
ନାଇଁ ଆଜ୍ଞା, କାଢେ ବେଲେ ତଳେ ଘୋଷିଲା ପର୍ଯ୍ୟନ୍ତ
କାଢେ ନା, ସିମେଣ୍ଟ ରୋଡ ଯିବ, ଛିଡି ଯିବ।
ହଁ, ରଖିଦେବି ଆଜ୍ଞା।
ହଁ, ହେଲେ ଝିଅ ଏ ପ୍ରକୃତି କଣ ଖାଉଛି ନା?
କାଇଁ ପଚାରୁଛ ଶାନ୍ତି, ଦିନ ରାତି 24 ଘଣ୍ଟା ଖାଲି ଭିତରେ ମାଟିକି ଥାଉଛି।
କଣଟା?
ମଦ ବୋତଲଟା।
ଓହୋ, ତୁ ଯେମିତିଆର କହିଲୁ ନୁ, ସେମିତିଆ ଲୋକ ଟିକେ ଏଇଠୁ ଆସିଥିଲା, ଖାଲି ବିଜି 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 ହେଲା।
ହଁ ହଁ। ହଁ।
ଆମର ବାଜା ବାଲାଠୁ 100 ଟଙ୍କା ନେଲା, ସିଆଡେ କୁଆଡେ ଆତା ଗଲା ଆଉ।
କୁଆଡେ ଗଲା ହିଁ ସାନ୍ତି?
ମୁଁ କହିପାରିନି, ସିଧା ଏକା ଯାଇଛି।
ଖୋଜି ଖୋଜି ଯିବି?
ହଁ।
ଖୋଜି ଖୋଜି ଯିବି ଯେ ମୁଁ ତାକୁ ଚିହ୍ନି ପାରିବି କି?
କି ତୁ କେତେ ବର୍ଷ ହେଲା ବାହାଘର କରିଛୁ କି?
ବେଶୀ ନାଇଁ ବା, 10 ବର୍ଷ ହେଲା।
ତତେ କେତେ ହେଲା?
ମତେ 25 ବର୍ଷ।
ଓହୋ, 15 ବର୍ଷ ତଳରୁ ବାହା ହେଇଗଲୁଣୁ?
ହଁ।
ହଁ, ହଉ, ତୁ ତ ଚାଲାକି ଝିଅଟା।
ହଁ ହଁ।
ଖୋଜି ଖୋଜି ଯା, ଜାଣିଦବୁ।
ଯିବି?
ହଁ।
ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମନେ ପଡ଼େ ଭାବିବାକୁ, ଭାରି ସେ ଅବୁଝା ବୁଝେ ନାହିଁ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି। ଶ୍ରାବଣ
କହଲ ଲୋ ଝିଅ।
କାଇଁ ଏ ଖୋଜୁଛି ପାଉନି।
ଖୋଜୁଛୁ ପାଉନି?
ଏଇଟା, ଏଇଟା, ଏଇଟା।
ସେଇଟା?
ହଁ।
ଆଣେ ଏଠିକି ଆଣେ, ସଭାକୁ ଆଣେ, ଝିକି ଆଣେ।
ନାଇଁ ହେ, କାହା ଘରେ ଘଇତା ମାଗି ନାଇଁ ମାଢଳ ହଉନାହାନ୍ତି ଯେ। କଣ ମାଢଳ ହେଲେ ତମେ ଆଜ୍ଞା ଥଣ୍ଡାରେ ବଇଛ କି? ହଁ, ସାଙ୍କୁଡ଼ି ଯିବ ଆକାନେ ଗୋଡ଼ ହାତ। କାଇଁ ଆସ, ରାଗନି, ଆସ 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 ବା। ଏମିତି ରାଗିଲେ ହବ କି ବା? ଆସ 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 ବା ଆସ। ହଇ କିଏ ସାନ୍ତେ, ହଇ କିଏ ସାନ୍ତେ, ଆଙ୍କେ ଆଙ୍କେ ଆଗା ଦେଖ।
କାକା।
ହଁ।
ଆଚ୍ଛା ଇଏ।
ତାଙ୍କେ ଆସିଥାନ୍ତେ ଯେ ତାଙ୍କର ଉଠୁନି।
କଣ?
ଗୋଡ଼ ହାତ।
ଉଠୁନି?
ନାଇଁ ନାଇଁ।
ତୁ ଭଲ ଚିହ୍ନି ପାରିଲୁନୁ?
ଦିନ ସାରା ବେଶୀ କାମ, ବିଲବାଡି କାମ ତ।
ହଁ। ଆଚ୍ଛା।
କହୁଛନ୍ତି ଭାଉଜ ମୋର ଉଠୁନି ଗୋଡ଼ ହାତ।
ଆଚ୍ଛା ଆଚ୍ଛା।
ହଇ କିଏ ସାନ୍ତେ।
ହଁ।
ଆଙ୍କେ କିଏ କହିଲ?
ଆଗେ ତ ଘଇତା।
ମୋ ଘଇତାଳି ଆଙ୍କେ ଦଉଛନ୍ତି।
ହଲ ଝିଅ, ତୁ ତ ଘଇତା ଖୋଜିବାକୁ ଗଲୁ।
ଦେଖ ତି, ତାଙ୍କ ମୁହଁ ଦେଖ, ତାଙ୍କ ବାଳ ଦେଖ, ତାଙ୍କର ଗୋଡ଼ ହାତ ସବୁ ଦେଖ।
ଆଉ ସେଟା କିଏ?
ଆଙ୍କେ ମୋ ଘଇତା ନାଇଁ ହେ।
ଆଉ?
ଆଉ ତୋ ଘଇତା ଗୋଟେ ଧରିକି ଯାଉନୁ ମଝିକି।
ନାଇଁ, ମୋ ଘଇତା କହୁଛନ୍ତି ନାଇଁ, ମୁଁ ଏବେ ଯାଇପାରିବିନି।
କି ଉଠୁନି କି?
ତାଙ୍କର ଉଠୁନି।
ଟିକେ ଉଠିବାକୁ ଚେଷ୍ଟା କରେ।
ଉଠିବ କିଏ ତମର ଗୋଡ଼ ହାତ?
ଟିକେ ଚେଷ୍ଟା କରେ।
ନାଇଁ କହୁଛନ୍ତି।
ଉଠିବ ଉଠିବ, ତୁ ଉଠେଇ ପାରିବୁନୁ କିଆ?
ବଳ ନାହିଁ।
ହବ ହବ, ଚେଷ୍ଟା କରେ ଉଠେଇବାକୁ।
ଉଠ, ରାଗିଲେ ହବ କିଏ? ନାଇଁ କହୁଛନ୍ତି, ମୁଁ ବଇକି ଆଗା।
ତାଙ୍କର ବୁଢୀ କୋଉଠି ଥିବ ତ ସେଇଥିପାଇଁ ଡରୁଛି ହେତି। ତୁ ଟିକେ ଉଠେଇ ଦେ, ମଙ୍ଗେଇକିରି ଉଠା ଦେଖୁ ଉଠିଏ।
ମଙ୍ଗେଇକି ଉଠେଇବି। ହଇ କିଏ ସାନ୍ତେ, ଜାଣିଛ ନା?
କଣ କଣ?
ଆଙ୍କେ ମୋ ଟୋକା ଦିଅରଟା ହେ।
ଟୋକା ଦିଅରଟା?
ମୋ ଦିଅର।
ହେଲେ ସେ
ଆଉ ଦିଅର ବୋଲୁଛୁ କେମିତି? ହାତ ପକେଇ ପକଉଛୁ ଯାଇକିରି।
ଆଉ ଦିଅର ରଣ୍ଡାଳି ନା କଣ ଦେଢଶୁର ରଣ୍ଡାଳି?
ମାତ୍ର ଅଣ୍ଡାଳି ଅଣ୍ଡାଳି ଦେଢଶୁର ସିନା ଛୁଇଁବନି ଆଉ।
ହଇ କିଏ ସାନ୍ତେ।
ହଁ।
ଜାଣିଛ ନା, ଆଙ୍କର ମୋର ଲଭ୍ ଚାଲିଥିଲା ହେ।
କୋଉଠି?
କଲେଜରେ।
କଲେଜରେ?
ଲଭ୍ ଚାଲିଥିଲା।
ତମେ ପାଠ ପଢୁଥିଲ ମିଶିକିରି?
ହଁ।
କୋଉ କ୍ଲାସ ପଢୁଥିଲ?
କଲେଜ, କଲେଜ।
କଲେଜରେ?
ହଁ।
ମିଶିକି ଗୋଟେ କ୍ଲାସ ପଢୁଥିଲ?
କଲେଜ ପଢୁଥିଲୁ ଯେ ସାନ୍ତେ।
ହଁ।
ମୋ ଭାଗ୍ୟ ବଡ ଖରାପ ହେ।
କଣ ହେଲା ଲୋ ମା?
କଣ ହେଲା?
ହଁ।
ମୁଁ ଆଙ୍କକୁ ହେବା କଥା ଆଙ୍କ ସାନ ଭାଇକି ହେଇଗଲି, ଏ ଆଙ୍କ ବଡ ଭାଇକି।
ଆଙ୍କ ଦିହା କଥା ତୁ ତୋ ବଡ ଭାଇ ହେଇଗଲୁ?
ହେଇଗଲି। ମୁଁ ଯେତେବେଳେ ଆଙ୍କ ବଡ ଭାଇକି ବାହାରିଲି, ଆଙ୍କେ ମୋ ଶାଶୁ କଣ କହିଲେ ଜାଣିଛ ନା?
ହଁ ହଁ କଣ କହିଲେ?
କହିଲେ ବୋଉ ମତେ ଦେ, ମୁଁ ହେଲେ କରି।
କଣଟା?
ତମେ କଣ ବୁଝିଲ କି? କହିଲେ ବୋଉ ମତେ ପଇସା ଦେ, ମୁଁ ପ୍ରେମ କରିବି।
ହୋଇନି ବୋଲି ତାଙ୍କୁ ମାଗିଲେ?
ହଁ। ମୋ ଶାଶୁ କଣ କହିଲେ ଜାଣିଛ?
କଣ କହିଲେ?
ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ତୋର ମୁଣ୍ଡର ବାଳ ପାଚିଗଲାଣି, ପ୍ରେମ କୋଉଠୁ ଶିଖିଲୁ? ପାଠ ପଢା ଛାଡି ମୋ ଉପରେ ତୁ ପଡି, ପାଠ ପଢା ଛାଡି ମୋ ଉପରେ ତୁ ପଡି, କହୁଛୁ ରେ ଇଲୋ ଇଲୋ, ପ୍ରେମ କୋଉଠୁ ଶିଖିଲୁ? ତୋର ଚକୋଲେଟ ଖିଆ ବୟସ ଯାଇନି, ପ୍ରେମ କୋଉଠୁ ଶିଖିଲୁ? ହଇ କିଏ ସାନ୍ତେ।
ମା।
ମୋ ଦିଅର ଖାଲି ଲାଜ କରୁଛନ୍ତି, ଖାଲି ମୁଣ୍ଡ ପୋତିକି ରହୁଛନ୍ତି ଆଉ।
ହେଲା, ତମେ କେବେଠୁ ଭଲ ପାଇଥିଲ, ଏବେ ଦେଖିଲେ ଲାଜ କରିବେନି?
କୁଆଡେ ମୁଁ ରଙ୍ଗ ନମ୍ବର ଚିପି ଦେଲି କି କୁଆଡେ?
ଦେଖେଦି।
କାଇଁ ଆଙ୍କେ ନାଇଁ ପରା। ଏଇଟା ଆସ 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 ଆସ, ଏମିତି ରାଗିଲେ ହବ କି? ଆସ।
ହଁ, ସେଇଟା ଆଗେ ତୋ ଘଇତାଟା ଧରିକିରି ଆ।
ଛାଡି।
ଯାହା ହଉଛି ହଉ, ତୋର ମଙ୍ଗେଆ ଅଭ୍ୟାସଟା ବଢିଆ କାମ କରୁଛି। ପୁରା ରାଧାକୃଷ୍ଣ ଯୋଡି ଫୁଲୁ ହେଚିଡି।
ହେଲା ନା?
ପୁରା ଫୁଲୁ ହେଚିଡି।
ଦୁଇଲା ତ।
ହଁ, ଦେଖ କଣ, ତୋ ଘଇତାର ତ ଗୋଟେ କଣ ଗେଟ୍ ଖୋଲି ଯାଇଛି।
ଆମେ ଏମିତି ଖୋଲା ରଖୁଛୁ ଏକା ଯିବା ଆସିବା ପବନ।
ଓହୋ, ଯିବା ଆସିବାକୁ ଫ୍ରି ହ ପବନ।
ଆଉ ହଇ କିଏ ସାଆନ୍ତେ, ତମେ ଜାଣିଛ ନା, ମୁଁ ଆଙ୍କେ ଟିକେ ଅଭିମାନ କରି ସେଠି ବଇଥିଲେ ହେ।
ଦେଖୁନୁ।
ହଁ।
ହେଲେ ତୋ ଘଇତାକୁ ଛାଡି ତୁ ଦିଅର ପାଖକୁ ଯାଉଛୁ, ଆଉ ଦିଅର ରାଗିବନି?
ଆଙ୍କୁ ଟିକେ। ହଁ, ନାଇଁ ହେ, ତମେ କିଛି ଭଲ ନାହିଁ ହେଲା ଯୋ ସିଆଡେ। ମୋ ଘଇତା ମୋ ଦିଅର କେତେ ଭଲ। ହଇ କିଏ ସାଆନ୍ତେ, ସାଆନ୍ତେ।
ହଁ। ହଁ ଲାଲମା।
ଜାଣିଛ ନା, ମୁଁ ଆଙ୍କ ପାଇଁ ଗୋଟେ ଗୀତଟେ କାଢିଛି।
ହଁ। ଗୀତଟା କାଢିଛୁ?
ହଁ।
କି ଗୀତଟା?
କହିବି ନା?
କାଇଁ?
ଜହ୍ନରାଇ ଝରେ ଜାଗାଟେ କିଣିଛି, ଲା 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 ଲା, ତାରା ଫୁଲରେ ଘରଟେ ତୋଳିଛି। ଜହ୍ନରାଇ ଝରେ ଜାଗାଟେ କିଣିଛି, ଲା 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 ଲା, ତାରା ଫୁଲରେ ଘରଟେ ତୋଳିଛି। ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହିଦେଇଛି। ଜହ୍ନରାଇ ଜରେ ଜାଗାଟେ କିଣିଛି, ଲା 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 ଲା, ତାରା ଫୁଲରେ ଘରଟେ ତୋଳିଛି। ହେଲା।
ହଁ, ପୁରାପୁରି।
ମନ ପାଇଲା ନା?
ମନ ପାଇଲା, ମନ ପାଇଲା। ହେଲେ ଝିଅ ହଁ।
ଜାଣିଛ? ତମେ ଗୋଟେ କଥା ଜାଣିଛ ନା?
କଣଟା କହତି?
ମୁଁ ଯେତେବେଳେ ରାଗିଯିବି, ମୋ ଦିଅର କଣ କହୁଥିଲେ ଜାଣିଛ ନା?
ହଁ। କଣ କହୁଥିଲା?
କଣ କହୁଥିଲେ?
କାଇଁ?
ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ତୁ ମୋର ମିଠା ସପନ, ସପନ ଖୋଜେ ରେ ନିଦକୁ, ଯେମିତି ମୁଁ ଖୋଜେ ତୁମକୁ, ଯେମିତି ମୁଁ ଖୋଜେ ତୁମକୁ, ହଜିଗଲେ ଖୋଜିଦେବି, ଭାଙ୍ଗିଗଲେ ଗଢ଼ିଦେବି, କଳା କଜଳ ପରିକା ତୁମ ଆଖିରେ ମୁଁ ଥିବି, ତୁମ ସାଥେ ବନ୍ଧା ମୋର ଏଇ ଜୀବନ, ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ତୁ ମୋର ମିଠା ସପନ। କାଇଁ ତମେ ପୋଜ କରୁନ ଆଉ? ଆଉନି? ତମେ କିଛି ନ କର ହେ, ସବୁ ଛାଡ଼ିଦିଅ, ଲାଷ୍ଟକୁ ହେଡ଼ି ଏମିତି କର। ହେଲା? କାଇଁ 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 କର ତ, ଏମିତି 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 କର। ତମକୁ ମୁଁ କେତେ ରାତିରେ କଲି ସେଦିନ ଟିଉସନ, ଆଁ ତମେ ଆହୁରି ଭୁଲିଗଲ କିଏ? ଆଁ ମୋ ପରିଶ୍ରମ ପୁରା ବୃଥା ଗଲା। ସେଦିନ ମୁଁ ତମକୁ କଣ ଶିଖେଇଥିଲି? ସେଦିନ ଯୋଉ ରାତିରେ ତମକୁ କରିନଥିଲି ଟିଉସନ, ସେମିତି ଟିକେ କର। କାଇଁ ଏମିତି କର ଟି। ଆଉନି? ନାଇଁ ନାଇଁ, ମୁଁ ମୋ ଦିଅରର ଉଠିଥାନ୍ତା ଯେ, ମୋ ଦିଅରର ଉଠିଥାନ୍ତା ଯେ, ତାଙ୍କର ଢଣ୍ଢାଣ ଟଣ୍ଟାଣ ହଉନି କି ଲୁଙ୍ଗିଟା?
ହଁ, ମାନ୍ତର ଲୁଙ୍ଗିଟା ବାଡେଇ ହଉଛି ଆଜ୍ଞା।
ହଁ, ଲୁଙ୍ଗିଟା ବାଡେଇ ହଉଛି କହି ତାଙ୍କେ ଡରୁଛନ୍ତି କାଳେ ପଡିଯିବେ କହିକି।
ଲୁଙ୍ଗିଟା ଖସିଯିବ, ତାଙ୍କେ ଧୁଣ୍ଡ ହେଇଯିବେ।
ହଉ ହେ, ତମେ ଯ ବସିବ, ତମର କେତେ ନିଗିଡ଼ି ଗଲାଣି ଝାଳ। ଯ ବସିବ ଯ, ତମ ଭାଇ କୁଆଡେ ଗଲେ ଖୋଜିଆ। ହଇ କିଏ ସାଆନ୍ତେ?
ହେଲେ ଝିଅ।
ମୋ ଦିଅର କଥା ପରେ ବୁଝିବି।
ସେ ଦିଅର କଥା ଛାଡ଼େ, ତୋ ସ୍ୱାମୀ ଖୋଜେ।
ମୋ ଘଇତାକୁ ଖୋଜି।
ଏଇ ଦେଖେ, ଏପଟେ ପଛପଟେ ବସି ଯା, ସିଧା ଯାଇ ଖୋଜିକି ଆଣେ।
ପଛାଡୁଛି।
ହଁ।
ଯୋଗାଡ଼ି ରଖିଥା ବାବୁ ଆସି ଡାକୁଛି, ମତେ ଏସି ଡାକିଲାଣି। ଆରେ ଆରେ ଆରେ, ମତେ ଦେଶୀ ଡାକିଲାଣି। ସଞ୍ଜ ହେଲେ ମନେ ପଡେ, ସଞ୍ଜ ହେଲେ ମନେ ପଡେ ମହୁଲି ଭାଟି,
କାସୁଲି ଭାଟି।
ଯୋଗାଡ଼ି ରଖିତା ବାବୁ ଆସିକା ଫୁଟି, ସଜାଡ଼ି ରଖିତା ବାବୁ ଗିଲାସ ଗୋଟି।
ହଇ କିଏ ସାନ୍ତେ, ଏଇଟା ଏକା।
ଏ ଦିନର ପିଆଜି ତୁମ ରାତିର ବରା, ଦିନର ପିଆଜି ତୁମ ରାତିର ବରା, ତତେ ନ ଖାଇଲେ ମୋର ହଉନି ଝାଡ଼ା। ଆରେ ପିଆଜି ଦେରେ ଧରା, ରା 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 ରୋ ରୋ ରା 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 ରୋ ରୋ ରା ରା ରା। ଦିନର ଗଞ୍ଜେଇ ତୁମ ରାତିର ମଦ, ଦିନର ଗଞ୍ଜେଇ ତୁମ ରାତିର ମଦ, ତତେ ନ ପିଇଲେ ମତେ ହଉନି ନିଦ। ଆରେ ଗଞ୍ଜେଇ ଦେରେ ଧରା, ରା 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 ରୋ ରୋ ରା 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 ରୋ ରୋ ରା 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 ରୋ ରୋ ରା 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 ରୋ ରୋ ରା ରା ରା।
ପାଟି କାଇଁ କରୁଛୁ ବେ? ମାଷ୍ଟର ଆଳାପଟା ପକା।
ହେଲେ ଝିଅ ଏ।
ସାନ୍ତେ।
ଏଇଟା ଏକା।
ଆକୁ ନିଶା ହେଇଗଲାଣି।
ନିଶା ହେଇଛି, ନିଶାଟି ଛଡେଇଲୁ।
ନିଶା ଟିକେ ଛଡେଇବା ପାଇଁ ପଡିବ।
ହଁ।
ଏ ତୋର ମୋର ଭାବ କିଏ ବା କାହିଁ ବୁଝିବ, ତୋର ମୋର ଭାବ କିଏ ବା କାହିଁ ବୁଝିବ, ଆମ ଭିତରେ ଥାଉ। ମୁଁ ଦେଢ଼ଶୁର ତମେ ଭାଇ ବୋହୂ, ମୁଁ ଦେଢ଼ଶୁର ତମେ ଭାଇ ବୋହୂ। ଲୋ ମା କୋଟ, ଲୋ ମା କୋଟେସନ ଲଗାଉ ଲଗାଉ କୋଟେସନ ଲାଗୁଛି। ଆଲୋ ଆଲୋ, କୋଟେସନ ଲଗାଉ ଲଗାଉ କୋଟେସନ ଲାଗୁଛି। ସାନ ଶାଳୀକୁ ଆଖି ମାଇଲେ ଦେଢ଼ ଶାଶୁ ପଟି ଯାଉଛି। ସାନ ଶାଳୀକୁ ଆଖି ମାଇଲେ ଦେଢ଼ ଶାଶୁ ପଟି ଯାଉଛି।
ସାନ୍ତେ।
ହଁ।
ଏ ବାରିପଡାକୁ ନିଶା ହେଇଗଲାଣି ଆଉ।
ବେଶୀ ନିଶା ହେଲାଣି।
ମାଇପ କିଏ, ଶାଳୀ କିଏ, ଭାଇ ବୋହୂ କିଏ, ମାଇପ କିଏ ଜାଣିପାରୁନି ଆଉ।
ଶ୍ୱଶୁର ଘରରେ ପାଦ ଦଉ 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 ଦଉ, ଶ୍ୱଶୁର ଘରରେ ପାଦ ଦଉ ଦଉ, ଶାଳୀ ନିଅନ୍ତେ କି ଭିଡ଼ିଲୋ, ମୁଁ ମାଇପକୁ ଦିଅନ୍ତି ଛାଡ଼ି, ମୁଁ ମାଇପକୁ ଦିଅନ୍ତି ଛାଡ଼ି, ମୁଁ ମାଇପକୁ ଦିଅନ୍ତି ଛାଡ଼ି।
ଜାଣିପାରୁନି। ତା ନିଶା ଛଡା।
ବାରିପଡା ତ ନିଶା ବେଶୀ ହେଇଗଲାଣି, ଆଉ ନିଶା ଟିକେ ଛଡେଇବା ପାଇଁ।
ପାଟି କିଆଁ କରୁଛ ବେ?
କଣ ହେଲା ରେ?
ଶଳା ଗାଈ ଗୋରୁ ଖୁଣ୍ଟିଟା ଥିଲା କହିଲେନି, ବଇ ପଡିଲି ପଇଗଲା ଆଜ୍ଞା।
କଣ ହେଲା?
ମଇଁଷି ବନ୍ଧା ହଉନି କି ଖୁଣ୍ଟିଟା ଆଜ୍ଞା।
ହଁ।
ନିଶା ବଳରେ ବଇ ପଡିଲୁ ପଇଗଲା।
ଏବେ ତତେ କେମିତି ଲାଗୁଛି ରେ?
ଆଜ୍ଞା, ଏବେ ପୁରା କ୍ଲିୟର ଲାଗିଲାଣି ଆଜ୍ଞା।
ପୁରା କ୍ଲିୟର?
ହଁ ଆଜ୍ଞା।
କାଇଁ, ଏଠି କିଏ କିଏ ବଇଛନ୍ତି ଦେଖିଲୁ।
କୋଉଠି ଆଜ୍ଞା?
ଦେଖ ଦେଖ।
ଏ ବେଧୁଆ ମାଷ୍ଟର।
ଏ ବିଦ୍ୟା।
ବିଦ୍ୟା ମାଷ୍ଟର।
ଖାଇବ ତୋ ପାଟି ଆଉ ଖରାପ ହେଇଗଲା କି ରେ?
ଆଜ୍ଞା, ବିଦ୍ୟା ମାଷ୍ଟର ହେଲେ।
ଆରେ ଏରା କଣ ଏମିତି, ଏରା କଣ ଆଘାଡ଼ି କରୁଛି ରେ?
ଏଇଟା ବଳଦ ଖୁଣ୍ଟିଟା ପଇଯାଇଛି ଆଜ୍ଞା।
ହଁ।
ନମସ୍କାର ଛୁଡ଼ିଆ ବାଜା ବାଲା ସନ୍ୟା କି ସନ୍ୟା ଭାଇ ନମସ୍କାର।
ହଇରେ।
ଆଜ୍ଞା।
ଆମ ସମସ୍ତଙ୍କୁ ନମସ୍କାର କଲେ କଣ ମିଳିବ ରେ?
କଣ ହେଲା ଆଜ୍ଞା?
ତୋ ପଛପଟେ ଦେଖେ।
ପଛପଟେ ଗାଣ୍ଡିଟା ଆଜ୍ଞା।
ହେକ୍, ମୂର୍ଖ ପିଲା, ଗାଣ୍ଡିରୁ କଣ ଖାଉ ରେ?
କଣ?
ଡ୍ରାଇଭର କିଏ ଷ୍ଟେରିଂ ମୋଡୁଛି ଜାଣିଛୁ ନା?
ଆଜ୍ଞା।
କାଇଁ ସେମିତି ବୁଲିକି ଦେଖେ ତ।
I ବାବା, ଇଏ ଆଜ୍ଞା।
କଣ ହେଲା ରେ?
ଆଙ୍କେ କାଙ୍କେ ହୋ।
ଆଙ୍କେ ତୋ ଭାରିଜା ରେ।
ଯା ଶଳା ବାହାର ଯା।
ଏଇ!
ନଙ୍ଗ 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 ନଙ୍ଗ।
ମୂର୍ଖ ପିଲା, ଭାରିଜା ବୋଇଲେ କଣ କାଢିଦେଲୁ ରେ?
କହିଲ ବାହାର ଯା ହେଲି।
ତୋ କୁଟୁମ୍ବ।
କୁଟୁମ୍ବ।
ତୋ ବୁଦ୍ଧି ଫୁଦ୍ଧି କିଛି ଭଲ ନାହିଁ ରେ। ହାଁ?
ହଁ।
ଭାରିଜା ହେଲେ କାଢି ଦଉଛୁ, କୁଟୁମ୍ବ ହେଲେ ବସେଇ ଦଉଛୁ।
ଆଜ୍ଞା।
କଣ?
ତମେ କହିଲ ମୁଁ ବସେଇଲି ଯେ କା ପାଖରେ ବଇଲା ଦେଖୁଛ ନା ଆଜ୍ଞା?
କୋଉଠି ରେ?
ଭଲ ଦାସ କାଠିଆ ହଳ ଘଡି ହେଇଗଲ ଆଉ।
କଣ ଦାସ କାଠିଆରେ?
ଦେଖ ଆଜ୍ଞା।
ସେଟା ତ ସଡୁଟା ରେ।
ଆଁ?
ଏଟା ତ ସଡୁଟା।
କୋଉଟା ବା?
ଏଟା ତ ବଡ ସଡୁଟା।
ନାଇଁ ଆଜ୍ଞା।
ଆଉ?
ଏ ଗାଁର ଘର ଭଙ୍ଗା ଟିଉସନ ମାଷ୍ଟର ହଉଛନ୍ତି ଆଙ୍କେ।
କିଏ?
ଆଙ୍କେ।
ହେଲେ କଣ କରୁଛନ୍ତି କି ରେ?
ଆଁ? ଦେଖୁନ ଆଜ୍ଞା, ଭଲ ଦାସ କାଠିଆ ହଳ। ଏ ବୋପା ଚାଲୁ ଚାଲୁ, ତମ ସଂସ୍ଥା ଚାଲୁ। ଆଁ? ଏ ବୁଢାବୁ କେତେ ନକର ଘର ବୁଡେଇଲଣି ହେ?
ଏ କାହାକୁ କଣ କହିଲା ଭଳିଆ କହିଦେଇ ପଳଉଛୁ ମ?
ଆଁ? ବେଲେ ଦେଖୁନ କି ମୋ ମାଇପ ସାଙ୍ଗରେ ଗେଲ ପେଲ ହଉଛି।
ଉଠା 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 ଉଠା।
ଏ ସେ ବୁଢା ବୁଦ୍ଧି ଭଲ ନାହିଁ ଦେଖେ।
କଣ ହେଲା?
ଏ ଚିଲରା ବୁଜୁଳା ଧରିଛନ୍ତି ତଳକୁ।
ମୁଁ ନେବି, କଣ ହେଲା ଚିଲରା ବୁଜୁଳା?
ହଁ।
ମୁଁ ନେବି।
ପଇସା ଦେଖିକିରି ବହି ପଡିଲୁ କିଆ ତାଙ୍କ ପାଖରେ?
ହଁ, ତାଙ୍କର ବଡ ବୁଜୁଳା ଦେଖି।
ଏ ବଡ ବୁଜୁଳା ଦେଖେ ନା, ମୂଳରୁ କିଛି ନଥିବ। ଉଠେ ଉଠେ ଉଠେ, ଖାଲି ବୁଜୁଳା ଦେଖିଲି କେଣ ଆଉ ଟଙ୍କା ହେଲେ ବାହାରିବନି। ଉଠେ ଉଠେ।
ଓହୋ, ଉଠିକି।
କଣ ହଉଛି ରେ? ଡାକେ ଡାକେ।
ଆ ଆ।
ମୁଁ ଯିବିନି, ଯା।
ଆଡ୍ର ଆଡ୍ର କୁତୁ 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 ଆଡ୍ର।
ହାଇରେ।
ଆଡ୍ର ପୁସ୍। ଆଲୋ ମୋ ବାଙ୍ଗିରି, ଆଲୋ ମୋ ଚେପି।
ମୁଁ ତୋ ପାଖକୁ ଯିବିନି, ମୁଁ ଏ ବାପାଙ୍କ ପାଖରେ ରହି। ହଇ କିଏ କାଇଁ କହୁଛି I love you.
ହାଇରେ, ଏ କଣ ତାକୁ ଡାକୁଛୁ? କୁକୁର ବିଲେଇ ଡାକିଲା ଡାକିଲେ ଆଇବ କି ରେ?
କେମିତି ଡାକି?
ତାକୁ ଟିକେ ମଙ୍ଗା ମଙ୍ଗା।
ଆଲୋ ତେତେ ମୁଁ ମଙ୍ଗେଇ।
ଏ, କେତେ ନମ୍ବଉଛୁ ଆଉ ପୁଅ? ସେ କୋଉଠିକା ଝିଅ ଜାଣିଛୁ ନା?
ସିଏ କୋଉଠିର ଝିଅ ଆଜ୍ଞା?
କଟକ ସହରର ଝିଅ।
ଏଇ ତମେ କେମିତି କେବେ ଦେଖି ଏ ଝୁଲଣ ଯାତ୍ରା ଯାଇଥିଲ ଦେଖିଥିବ ଆଜ୍ଞା। ଆମର ସେ ଚଣ୍ଡୀ ମନ୍ଦିର ପଖା ଘର ଆଜ୍ଞା।
ହଁ।
ତାଙ୍କର ଆଜ୍ଞା।
ତାକୁ ଟିକେ ମନୋରଞ୍ଜନ କରି ଡାକେ।
ଆଉ କଟିକିଆ ପିଲା ତ ସବୁ ସିନ୍ଧିଆର ଆଜ୍ଞା।
ହଁ।
ଗ୍ରୁପ ଡ୍ୟାନ୍ସ ବାଲା ଆଜ୍ଞା।
ହଁ।
ଗ୍ରୁପ ଡ୍ୟାନ୍ସ ବାଲା ଆଜ୍ଞା। ମୁଁ ଅପେରା ପାର୍ଟିରେ ଯିବାର ନାହିଁ କି ଆଜ୍ଞା, ପାଲ ପକେଇବାକୁ ଉପରେ।
କୋଉ ଯାତ୍ରା ପାର୍ଟିରେ ଯିଆର ରେ?
ଏ ଶିବାନୀ ଗଣନାଟ୍ୟରେ।
ଇଏ କଣ କରିବାର?
ଇଏ ଡ୍ୟାନ୍ସ କରୁଥିଲା, ମୁଁ ଉପରେ ପାଲ ପକଉଥାଇ।
ଓ, ଇଏ ଡ୍ୟାନ୍ସ କଲାରୁ ତୁ ପାଲ ପକେଇବାର?
ହଁ ଆଜ୍ଞା।
ଭଲ ଭଲ।
ଆଉ ତାକୁ କିଏ ନଉନଥିଲା, ମତେ କିଏ ଦଉନଥିଲା, ରାତ ଜଟକ ପଡିଗଲା ଆଜ୍ଞା।
ହଉ ହଉ, ତାକୁ ଟିକେ ମନୋରଞ୍ଜନ କରି ଡାକେ।
ଏ ବାପ ଗୋଟେ ଡ୍ୟାନ୍ସ ଗୀତଟି ପକଉକିରି ଟିକେ ମୋ ମାଇପଟା ଆଇବରେ ଡ୍ୟାନ୍ସ ବାଲିଲା।
ମୁଁ ପକେଇଲେ ତ ମାଇ ପାଇବ।
ହଁ ରେ।
ମୁଁ ପକେଇଛି ପୁଅ, ମୁଁ ଆଡେ ପଳେଇଲେ।
ନାଇଁ ନାଇଁ, ତୋ ଆଡେ ଯିଅନି ଆଁ।
ଓହୋ, କହିବା ଅର୍ଥ ମୁଁ ଖାଲି ହେଲ୍ପିଂ କରିକିରେ ଇନ ତ କେତେ ଜଣଙ୍କୁ ସାହାଯ୍ୟ କରି ହଇରାଣ ହେବାକୁ ପଡୁଛି ରେ।
ଟିକେ ସାହାଯ୍ୟ କରେ। ହଁ, କରୁନୁ। କଣ ହେଲା ଆଜ୍ଞା?
ବନ୍ଧୁବାନ୍ଧବ ଚିହ୍ନି ପାରୁନୁ ହେଲେ?
ନାଇଁ, କଣ ଭୁଲ?
ଆରେ ତା ମାକୁ ଆଣୁ ବୋଲି କହିଲୁ, ତା ଶାଶୁକୁ ଆଣୁ ବୋଲି ହେଲେ କହିଲୁ।
ହଁ ଆଜ୍ଞା।
ଆରେ ପୁଅ, ତା ମା ତୋର କଣ ହବ, ତୋ ଶାଶୁ ତାର କଣ ହବ, ତା ଶାଶୁ ତୋର କଣ ହବ?
କୁହ, କା କଥା କହୁଛ ଆଜ୍ଞା?
ତମ ଦି ଜଣଙ୍କର କଥା ରେ।
ମୋ କଥା ତା କଥା କିଆଣ ସବୁ ମିଶେଇ ଦେଲ ଆଜ୍ଞା?
ଆଉ ମିଶେଇ ଦେଇନି।
ନାଇଁ ରେ, ତା ଶାଶୁ ତୋର କଣ ହବ ରେ?
ତା ଶାଶୁ ମୋ ମାଇପ ହବ ରେ, ଏନି ପ୍ରୋବ୍ଲେମ?
ତୋ ମା ତାର କଣ ହବ?
ମୋ ମା ତା ଶାଶୁ ହବ।
ତା ଶାଶୁ ତୋର?
ମାଇ ଏ ଭୁଲ ହେଲା ଆଜ୍ଞା, ପିଇ ଦେଇଛି ଆଜ୍ଞା, ପିଇ ଦେଇଛି ଆଜ୍ଞା। ଆଜ୍ଞା ଆଜି ଏତିକି ପିଇଛି ଆଜ୍ଞା। ଗୋଟେ ଦିନ ଏମିତି 6ଟା ଯାକ ପିଇଦେଲି ଆଜ୍ଞା, କାଞ୍ଚୁଟା ଯାକ ମଦ ପିଇଦେଲି ଆଜ୍ଞା। ବେଳ ବୁଡିଆ ଟାଇମଟା ଆଜ୍ଞା, ଲାଇନ ପଳେଇଛି, ମେଘୁଆ ପାଗ ଆଜ୍ଞା, ଅନ୍ଧାର ବାଟ ଦଉନି ଆଜ୍ଞା, ଡଳି ଡଳି ନିଶା ବଳରେ ଗଲି ଆଜ୍ଞା। ଆମ ଘର ଭାବିକିରି ବାଜା ହେଲା ଘରେ ବସି ଯାଇଥିଲି ଆଜ୍ଞା।
ତୁ ବହିଡି ମଦ ପିଇକିରି ବାଉଳି ହେଇକିରି ଯାହା ଘରେ ପଡିଲା ତା ଘରେ ପଇ ଯାଉଥା।
ପଇଯାଉଛି ଭାଇନା, ଜାଣିପାରୁନି, ପିଇଦେଲେ ମୁଣ୍ଡ ଠିକ।
ତମ ମାନେ ମଦ ପିଉଛ, ଆମ ହଇରାଣ ହେବାକୁ ପଡୁଛି ରେ।
ତମେ କିଆଣ ହଇରାଣ?
ଆଉ ହଇରାଣ ନାଇଁ?
କି ହଇରାଣ?
ବାଜା ବାଲା ଝିକିଲା, ଆସ ଆମ ଘରେ ବାଇଆ ପଇ ଯାଇଛି।
ହଁ। ହଁ।
ଟେକି ଟେକି ଧରିଗଲୁ, ତୋ ଘରକୁ ଗଲୁ, ତୋ ମାଇପ ଆମେ ଏମିତି ରଖିଲା।
ମାଇକି ନା?
ଆଉ କଣ?
ହଇଲ ଏ
ଚାରି ଲୋକ ଯାଉ ରଖିଦେଲା ରେ ପୁଅ, ଚାରି ଜଣଙ୍କୁ ରଖିଲା।
ହଇଲ, ମୁଁ ନିଶାରେ ଶୋଇଲେ ଚାରି ଚାରିଟା ଅଣ୍ଡରା ଘରେ ମାରୁଛୁ।
ଆଉ ତୁ ମଦ ପିଇକି ଶୋଇ ପଡିଲୁ।
ହଁ।
ଆଉ ତୁ ନିଶାରେ କାଳେ ଉଠିଲେ ବାଡଉ କି କଣ କରୁ କି, ତୁ ଶୋଇପଡିଲୁ, ତୁ ଆଉ କଣ ଜାଣୁ କି?
ହଁ।
ମୁଁ ଚାରି ଜଣଙ୍କୁ ରଖିଦେଲି।
ଆଉ ଆଉ କେବେ ପିଇନି ଶଳା, ଅଣ୍ଡରା ଘରେ ମାରିଲୁଣୁ, ପରିସ୍ଥିତି ଖରାପ ଅଛି।
ମଦ ନିଶା ଛାଡ଼ିଲେ ତତେ ବୁଝେଇବା ପାଇଁ ଥିଲୁ ରେ, ଆଉ ମଦ କହୁନେଲି ତତେ ବୁଝେଇବା ପାଇଁ ତୋ ଘରେ ରହିଲୁ।
ମାତ୍ର ଆଜ୍ଞା ଭଲ କରୁଛ, ଝିକିକିରି ଆଣିଛ ଆଜ୍ଞା। ମୋର ଯୋଉ ପ୍ରକୃତି ଆଜ୍ଞା, ସେଦିନ ଯଦି ବାଜା ହେଲା ଘରେ ରହିଥାନ୍ତି ବେଲେ ରାତିକି ଆଜ୍ଞା ଦଣ୍ଡନାଟ କରିଥାନ୍ତି ଆଜ୍ଞା।
ତୁ କିଏ ଜଣ ନାଚ କରୁ ରେ, ଆମେ ତ କୀର୍ତ୍ତନ କଲୁ ତୋ ଘରେ।
ହଉ ଆଜ୍ଞା, ଆଉ ପିଇବିନି ଲୋ, ତେତେ ଜୁହାର କରୁଛି, ମଦ ଛାଡି ଦେଇଲ।
ମଦ ଛାଡିଦବୁ?
ମଦ ଛାଡି ଦେଇ ଖାଇକି ଆଣ ବଞ୍ଚିକି ଲୋ।
ମଦ ଛାଡ଼ିଦବୁ? ତୁ କଣ ଛାଡିବୁ? ମୁଁ ପକେଇ ଦଉଛି, ଛାଡ଼ିଦବୁ ତ?
ହଁ ଲୋ, ଏ ପଇସା ଦେଇ ଆଣିଥିଲ।
ପଇସା ଦେଇଛ?
ଏ 200, ଏ ଭଗବାନ ଚପଡ଼ା ଆରେ ମୋର ସାରିଦେଲା, ଆଗରୁ କହୁନ ଜାଳିଦେଲୁ କିଲୋ। ତେତେ ଜୁହାର କରୁଛି, ମଦ ତ ମାରିଦେଇଛୁ।
ଛି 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 ଛି।
କାଞ୍ଚ ଏଇଠି ପକାନା, ପିଲାମାନେ ଗୋଡରେ ମାରି। ଆଜ୍ଞା।
ହେଲେ ମଦ ଛାଡ଼ିଦବୁ?
ନାଇଁ ଲୋ, ମଦ ଛାଡ଼ିଦେବି, ଖାଇବି କି ବଞ୍ଚିବି କେମିତି ଲୋ? ସବୁ ତ ଛାଡ଼ିଦେବି।
ଘୁଅ ଖାଉନୁ ବାରି ପଡା, ଘୁଅ ଖା।
ଘୁଅ?
ହଁ।
ବାପା।
ଘୁଅ ଖା।
ବାପା, ତମେ ନାଇଁ, ତମେ ଖାଇବନି।
କି ପୋଜରେ ଦଉଛ ହେ ଚାଟା।
ଘୁଅ କିଏ ଖାଇବ ଲୋ? ମତେ କଣ ମଣିଷ ନା ପଶୁ ବୋଲି ଭାବିଲୁ ଘୁଅ ଖା କହୁଛୁ?
ନାଇଁ ରେ।
ହଁ ଲୋ।
ଶାଗ ଖା, ପଖାଳ ଖା, ତା ସାଙ୍ଗକୁ ଚାଖଣା ମୂଳା ଟିକେ ଟିକେ ଖା।
ମୂଳା?
ହଁ।
କହିଲ ଦିନକ ଯାକ ଡାକ୍ତରଖାନାକୁ ଗଲେ, ଡାକ୍ତରଖାନାକୁ ଗଲୁ ଗୁରୁ ଡାକ୍ତର ନାଇଁ କଲା।
ହଁ।
ଆଜ୍ଞା, ଡାଇବେଟିସ୍ ହେଇଗଲାଣି ଆଜ୍ଞା, ଡାଇବେଟିସ୍ ହେଇଗଲାଣି ଆଜ୍ଞା। ଉମାଶଙ୍କର ଡାକ୍ତର ନାଇଁ କି ଆଜ୍ଞା? ଉମାଶଙ୍କର ଡାକ୍ତର ପାଖକୁ ଯାଇଥିଲୁ ଆଜ୍ଞା, ଡାକ୍ତର ନାଇଁ କଲା ଆଜ୍ଞା।
ହଁ, କଣ ପାଇଁ?
ମାଟି ତଳ ଜିନିଷ ଖାଉନୁ, ଡାଇବେଟିସ୍ ହେଇଯାଇଛି ବୋଲି କହିଲା ଆଜ୍ଞା। ଆଜ୍ଞା, ସାରୁ, ଦେଶୀ ଆଳୁ, ଭୁଇଁ ଚଣା, ବିଟୁ, ଗାଜର, ମୂଳା, ଆଖୁ ଏଯା ସବୁ ନାଇଁ କଲା ଆଜ୍ଞା। ମିଠା ଖାଇବାକୁ ଆଦୌ ନାଇଁ କଲା ଆଜ୍ଞା।
ଓହୋ, ତଳ ଜିନିଷ ଖାଇବାକୁ ନାହିଁ ଗଲା କିରେ?
ନାଇଁ କଲା। ମୋ ମାଇପକୁ ହେଲେ ନେଇଥିଲି ଆଜ୍ଞା।
କେତେ ତୋ ମାଇକିନା କଣ ହେଇଛି କି?
ଗ୍ୟାଷ୍ଟ୍ରିକ୍ ହେଇଯାଇଛି ଆଜ୍ଞା।
ଗ୍ୟାଷ୍ଟ୍ରିକ।
ଗ୍ୟାଷ୍ଟ୍ରିକ, ଓହୋ ହୋ।
ରାତି ଅନିଦ୍ରା ସବୁବେଳେ ରହିଲେ ଗ୍ୟାଷ୍ଟ୍ରିକ୍ ହେଇଯାଇଛି ଆଜ୍ଞା।
ହଁ ହଁ, ଏବେ ସିରିଏଲ ପ୍ରୋଗ୍ରାମ ଚାଲିଛି।
ତାକୁ ହେଲେ ଛଣାଛଣି, ତେଲ ଜିନିଷ, ମସଲା ମସଲି ଖାଇବାକୁ ନାଇଁ ଗଲା ଆଜ୍ଞା।
ହଁ,
ଆମେ ଘରେ ଚଳିବାଟା ବଡ କଷ୍ଟ, କେମିତି କଣ ଖାଉଛୁ ଆଜ୍ଞା?
ଆଉ କଣ ଖାଉଛ?
ମୋର ଡାଇବେଟିସ୍ ରୋଗକୁ ଯାଉ ଆଜ୍ଞା, ମୋ ମାଇପର ଗ୍ୟାଷ୍ଟ୍ରିକ୍ ନାଉ ଆଜ୍ଞା।
ହଁ
ମତେ ମୋର ଯାଉଥିଲେ ଭଲ, ମୋ ମାଇପକୁ ନାଉଥିଲେ ଭଲ ଆଜ୍ଞା।
ହଁ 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 ହଁ।
କିଏ କେମିତି ଖାଇକିରି ଚଳୁଛୁ ଆଜ୍ଞା? ମୂଳା ଖାଇ ହବନି ଆଜ୍ଞା।
ହଉ।
କହିଲ ଏ ତୋର ସବୁ କଥା ଶୁଣି ବାବୁ କହୁଛେ ଟିକେ ଜାଗା ଝାଡୁ ମାରିବାକୁ, ମାରେଲ।
ହଁ। ଝାଡୁ ମାରିଦେବି?
ହଁ।
ହଁ ଲୋ।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜନ, ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜନ। ଏଇ କାମ ସରିଲା, ମାମୁଲ ମାଗେ, ମାମୁଲ ମାମୁଲ।
ମାମୁଲୁ।
ମାମୁଲ।